ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ଭାରତରେ ମହଙ୍ଗା ବମ୍ ଫୁଟିଛି। ଦେଶରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି ପୁଣି ଥରେ। ପଶ୍ଚିମବଙ୍ଗ ଏବଂ ଆସାମ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିବା ପରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ହୋଇଛି। ତୈଳ କମ୍ପାନୀଗୁଡ଼ିକ ମେ 1ରୁ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 993 ଟଙ୍କା ବୃଦ୍ଧି କରିଛନ୍ତି। ମୁଦ୍ରାସ୍ଫୀତି ସାଧାରଣ ଲୋକ ଏବଂ ବ୍ୟବସାୟ ଉଭୟଙ୍କ ପାଇଁ ଏକ ଶକ୍ତ ଝଟକା ହୋଇଛି। ଏହି ବୃଦ୍ଧି ସିଧାସଳଖ ହୋଟେଲ, ରେଷ୍ଟୁରାଣ୍ଟ, ଛୋଟ ବ୍ୟବସାୟ ଉପରେ ପ୍ରଭାବ ପକାଇବ, ଯାହାଫଳରେ ଖାଦ୍ୟ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହି ନୂଆ ଦର ସହିତ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 3071 ଟଙ୍କା 50 ପଇସା ରହିଛି, କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ନୂଆ ମୂଲ୍ୟ ଅନୁସାରେ ଦିଲ୍ଲୀରେ ଏକ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ଏବେ 3071.50 ହୋଇଛି, ଯାହା ପୂର୍ବରୁ 2078.50 ଥିଲା। ମୁମ୍ବାଇରେ ଏହି ମୂଲ୍ୟ 3024କୁ ବୃଦ୍ଧି ପାଇଛି। କୋଲକାତାରେ ଏହା 3002 ଟଙ୍କାରେ ପହଞ୍ଚିଛି। ଲକ୍ଷ୍ନୌ, ପାଟନା, ଜୟପୁର ଏବଂ ଚେନ୍ନାଇ ଭଳି ସହରରେ ସମାନ ମୂଲ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ୟୁପିରେ ମଧ୍ୟ ପ୍ରଭାବ ପଡ଼ିଛି। ବ୍ୟବସାୟୀଙ୍କ ଚିନ୍ତା ବଢ଼ିଛି। ଏହି ବୃଦ୍ଧିର ପ୍ରଭାବ ଉତ୍ତରପ୍ରଦେଶର ସହରଗୁଡ଼ିକରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଆଗ୍ରା, ଲକ୍ଷ୍ନୌ, ଗୋରଖପୁର ଭଳି ସହର ବାଣିଜ୍ୟିକ ସିଲିଣ୍ଡର ପ୍ରାୟ 993 ଟଙ୍କା ମହଙ୍ଗା ହୋଇଛି। ଏହାଫଳରେ ଛୋଟ ବ୍ୟବସାୟ ପାଇଁ ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇଛି। ଦିଲ୍ଲୀ ଏହା 913 ଏବଂ ଅନ୍ୟାନ୍ୟ ସହରଗୁଡ଼ିକରେ ପ୍ରାୟ ସମାନ ସ୍ତରରେ ରହିଛି, ଯାହା ସାଧାରଣ ପରିବାରକୁ କିଛିଟା ଆଶ୍ୱସ୍ତି ଦେଇଛି। ଓଟିପି ମାଧ୍ୟମରେ ଗ୍ୟାସ୍ ବିତରଣ। 1 ମେ ଠାରୁ ଗ୍ୟାସ୍ ବିତରଣ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସିଲିଣ୍ଡର ବିତରଣ ସମୟରେ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ, ଯାହାକୁ ଦେବାକୁ ପଡ଼ିବ। ଏହା ଠକେଇ, ବିତରଣ ଏବଂ ଅନିୟମିତତାକୁ ରୋକିବ। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବ କି? ବାଣିଜ୍ୟିକ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକରେ ମଧ୍ୟ ଖାଇବା ଦର ବଢ଼ିବ, ଯାହାକି ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିବ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ପାଇଁ ହୋର୍ମୁଜ ରାସ୍ତା ପୁଣି ବ୍ଲକ୍ ହୋଇଛି, ଯେଉଁଠୁ ଭାରତକୁ ବଡ଼ ପରିମାଣର ଗ୍ୟାସ୍, ତେଲ ଆସିଥାଏ। ତାହା ବର୍ତ୍ତମାନ ବନ୍ଦ ରହିଥିବାରୁ ଏଭଳି ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଲିପି ଲାଇଭ୍।